ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆସନ୍ତୁ ଦେଖିବା ଆଜିର ଅଧ୍ୟାୟ ଗୋଲମାଲ ତାମସାରେ କୋଉଠି, କେମିତି, କାହିଁକି, କିଭଳି ତାମସା ସବୁ ଘଟିଛି।
ଗୋଲମାଲ।
ରାଜନୀତିରେ ରାଜନୈତିକ ପରିବର୍ତ୍ତନ। ଗୋଟିଏ ଘରୁ ଚାରି ଚାରିଟା ଟିକେଟ୍, ଛିଡ଼ା ହେଇଛନ୍ତି ବାପ, ପୁଅ, ବୋହୂ, ଆଉ କିଏ କିଏ ଆପଣ ଦେଖିଲେ ଜାଣିପାରିବେ। ଆଜ୍ଞା, ଇଏ ଯେଉଁ ବ୍ୟବସ୍ଥା ହେଇଛି, ମାନେ ଘର ଭିତରେ ଯେମିତି ହେଲେ ଯିଏ ନା ଯିଏ ଜଣେ ମନ୍ତ୍ରୀ ହେବ, ଘରକୁ ପାୱାର ଆସିବ। ଆପଣ ଦେଖନ୍ତୁ ଏ ତାମସା।
ହ୍ୟାଲୋ କରୁଣ, ହଁ, କମାଣ୍ଡ ଫୋନ କହିଦେଇଛନ୍ତି ଯେ ଟିକେଟ୍ ମୋର ଫାଇନାଲ ତ, ଏରିଆ ଚେଞ୍ଜ ଚାଞ୍ଜ ହେବନି ତ? ହଁ, ଇଏ ରବି ବାବୁ ବହୁତ ଜୋରେ ଲାଗିଥିଲେ ଆଉ। ହଁ, ସିଏ ନିଅନ୍ତୁ, ସିଏ ନିଅନ୍ତୁ, ମୋତେ ମୋ ଏରିଆ ଦେଇଦିଅ, ରଣପୁରଟା ମୋର ଆଉ କ'ଣ। ହଁ, ନା, ସିଏ ମହାପାତ୍ର ବାବୁ କାମ କରିପାରିବେନି, ରଣପୁରଟା ମୋର।
ତକିଆ ଚିହ୍ନ ଜିନ୍ଦାବାଦ, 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 ତକିଆ ଚିହ୍ନ ଜିନ୍ଦାବାଦ।
ରହିଲି।
ବାପା।
ହୋଲୋ।
ଟିକେଟ ପାଇଗଲି।
କୋଉ ଚିହ୍ନ?
ଏଥର ଲୋକଙ୍କର ଛଡେଇବି ଚୋପା। ତକିଆ ଚିହ୍ନ।
ଭଲ ହେଲା ବାପା, ତକିଆ ଚିହ୍ନରେ ପାଇଲୁ। ଲୋକମାନଙ୍କୁ ଗୋଟେ ଗୋଟେ ତକିଆ ଦେଇଦେବୁ, ତକିଆ ପକେଇକି ଶୋଇବେ।
ଶୁଣ ବାପା, ଇଲେକ୍ସନ ପୂର୍ବରୁ ତମର, ମୋର ଆଉ ସମସ୍ତିଙ୍କର ଆମ ଘର ଭିତରେ ଝଗଡ଼ା ହେଇଯିବା ଦରକାର। ନହେଲେ ସମସ୍ତେ କହିବେ ଆମେ ଗୋଟେ ଗୋଟେ ଦଳରୁ ସମସ୍ତେ ଅଲଗା ଅଲଗା ହେଇକି ଛିଡ଼ା ହଉଛ, କଣ୍ଟ୍ରୋଭର୍ସି ହବ।
ବାପା, ମୁଁ ଏଇ କଥା ମୋ ଦଳରେ କରେ, କିଛି ଚିନ୍ତା ନାହିଁ।
ପାଇଲି ମୁଁ ଚିହ୍ନ ମିରର, ଦେଖ ତୁମ ମୁହଁ କ୍ଲିୟର।
ହଁ, ତୁ ସମସ୍ତଙ୍କୁ ମିରର ଦେଖେଇବୁ ଲୋ ଝିଅ।
ଆଚ୍ଛା ବୋହୁମା, ତମର କଣ ଟିକେଟ ମିଳିଗଲା?
ଓଏ ବାପା କି? ହଁ ବାପା, ମିଳିଗଲା।
ପରେ ବାପାକୁ ଚିହ୍ନି ବାପା ଆଗରେ ଡେଉଁଛି ଗୋଟିଏ ଗୋଡ଼ କରିକି।
ମିରର ଚିହ୍ନ।
ଆମ ଘରରୁ ଯଦି ଚାରିଟା ଟିକେଟ ଫାଇନାଲ ହେଇଗଲା।
ଶୁଣନ୍ତୁ, ତମର ତ ସେ ରାଢୁଆ ଦଳରୁ ତମେ ପାଇଯାଇଛ, ମୁଁ ତ ତକିଆ ଚିହ୍ନରେ ପାଇଲି, ସିଏ ମିରର ଚିହ୍ନରେ ପାଇଲା। ଆମ ଟୋକା କଣ କରୁଛି ଦେଖ, ସିଏ କଣ ପାଉଛି କି ନ ପାଉଛି ଦେଖ।
ଆରେ ଚିହ୍ନ ମୋର ଗଦା, କରିବି ମୁଁ ପଦା, ନାମ ମୋର ଅଟେ ସଦା, ଏହି ଗଦା ହାତେ କରିବି ମୁଁ ପଦା, ଛେଚିବି କରିବି ଅଦା।
ଆରେ ନା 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 ରେ ନା ରେ ନା ରେ ଟାରେ
ନା, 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 ନା,
ଟାରେ ନା ରେ ନା ରେ ନା ରେ ନା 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 ଟାରେ ନା ରେ ନା ରେ ନା ନା।
ଏ ବାପା, ତୁ ଓଲୋ।
ଅଜା, ତୋ ଜୀବନ ପଳେଇଲା, ତୁ ଜମା ଭଲ ଚିହ୍ନରେ ଠିଆ ହେଲୁନୁ। କେତେବେଳେ ଠିଆ ହବୁ ଗୁଆ କାତି ଚିହ୍ନ, କେତେବେଳେ ଠିଆ ହବୁ ଢିଙ୍କି ଚିହ୍ନ,
ପନିକି ଚିହ୍ନ,
ଶୁଣ।
କେତେବେଳେ ଠିଆ ହବୁ ପନିକି ଚିହ୍ନ, ଏଇ ସବୁ ଚିହ୍ନରେ ତୁ ଠିଆ ହବୁ, ହଁ।
କଟା ବାଇଗଣ ଚିହ୍ନ।
ଶୁଣ।
କିନ୍ତୁ ଦେଖ, ମୋର ମଡର୍ନ ଚିହ୍ନ ଗଦା।
ଆରେ ବାପା,
ମୋର ବି କମ୍ଫର୍ଟେବଲ ଚିହ୍ନ ତକିଆ।
ହଁ, ତକିଆ।
ମୋର ବି ହଉଛି ଅଇନା।
ଭାଉଜ, ତମେ ରୁହ ଟିକେ, ଚୁପ୍ ରୁହ। ଅଇନା ଆଇନା ଇଏ ବାପା, ତମକୁ ଗୋଟେ କଥା ମୁଁ କହିବି।
କଣ?
ମୋ କହିବା କଥା, ଏ ଯୋଉ ତକିଆ ଚିହ୍ନରେ ଠିଆ ହେଲ, ଲୋକ ଖାଲି ଶୋଇବେ, କାମ କରିବେନି। ତମେ ବି ଶୋଇବ, ଲୋକଙ୍କୁ ଖାଇ ଖୋଳ କରିବ।
ଆଉ ତୁ ଯୋଉ ଗଦା ଚିହ୍ନରେ ଛିଡା ହେଇଛୁ, ଲୋକ ଟିକେଟ ପାଇଲା ମାନେ ତମ ଦଳ ଯଦି ବାଇଚାନ୍ସ ଶାସନକୁ ଆସିଲା, ଖାଲି ଗଦା ଧରିକି ଲୋକଙ୍କୁ ସେକିବ, କିଛି କାମ କରିବ।
ହଁ, ତମେ କଣଟା କାମ କରୁଛ ମୁଁ ଦେଖିନି।
ଦେଖିନି।
ଓହୋ, ତମେ ସବୁ କଣ କରୁଛ ମୁଁ ଦେଖିନି।
ଆରେ, ଆମ ଦଳ ହଉଛି ଇଏ ତକିଆ ହଉଛି ସାଧାରଣ ଜନତା ଅଚିନ୍ତାରେ ଶୋଇବେ, ସରକାର ଆସିଲେ ଆମ ଦଳ ସିଏ ଲୋକଙ୍କ ପାଇଁ କାମ କରିବ।
ଆରେ, ତମେ ଚୁପ୍ କର। ନାଇଁ, ତମେ ତକିଆ ଭିତରେ ଛାର ପକେଇ କାମୁଡିକି ରକ୍ତ ଶୋଷିବ। ତମେ କେତେ ଲୋକଙ୍କର
ଆରେ ଶୁଣ ଶୁଣ, ସଜବାଜ ହେଲେ ସିନା ତମକୁ ଦେଖିକି କିଏ ଭୋଟ ଦବ। ଆରେ ମଳି ମୁଞ୍ଝା ହେଇକି ଗଲେ ହବ କି?
ଛୋଟକାଟିଆ ଦଳରୁ ଛିଡା ହେଇକି ବେଶୀ କଥାବାର୍ତ୍ତା
ଛୋଟ ଗାଡିଆ କହିବନି ବାପା, ସେମିତିଆ କାରବାର କରିବନି।
ଭାଉଜ, ତମେ ଚୁପ୍ ରୁହ।
କଣ ଚୁପ୍ ରହିବି?
ତମେ ଚୁପ୍ ରୁହ। ଆଚ୍ଛା ରୁହ ଜେଜ, ତମ ଜୀବନ ପଳେଇଲା, ତମେ ଲୋକଙ୍କଠୁ ଖାଇ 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 ଖାଇକି ତମେ ବୁଢା ହେଲ।
କଣ କହୁଛୁ? ଆରେ
ତମ ପୁଅ ମାନେ ମୋ ବାପା, ସିଏ ବି ଖାଇବା ଖାଇ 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 ତାଙ୍କ ଜୀବନ ପଳେଇଲା।
କିଏ ନ ଖାଉଛି ବି ଆମେ ଖାଇଦେଲୁ।
ନା ନା।
ଆଉ ଶୁଣ, ସେମିତି ପାଟିତୁଣ୍ଡ କରନା। ଆମର ସୌଭାଗ୍ୟ, ଆମ ବଂଶ ଭିତରେ ବାପା ଗୋଟେ ଦଳର, ମୁଁ ଗୋଟେ ଦଳର, ତୁ ମୋ ପୁଅ ଗୋଟେ ଦଳର, ବୋହୂ ମା ଗୋଟେ ଦଳର। ଯେହେତୁ ଆମେ ଚାରିଟା ଦଳର ଚାରି ଜଣ ବର୍ତ୍ତମାନ ସଦସ୍ୟ, ତେଣୁ ଯେକୌଣସି ଜଣେ ଆମର ଜିତିଲେ ବି ଆମ ଫ୍ୟାମିଲିର ଗୋଟେ ଡାକ ରହିବ।
ନା ନା ବାପା, ତମେ ଯଦି ପାଇଲ ତାହେଲେ ଲୋକମାନେ କଣ ଦବ?
କହିଲି ପରା, ଲୋକମାନଙ୍କ ପାଇଁ ଏମିତି କାମ ଆମେ କରିବୁ, ଲୋକ ମୁଣ୍ଡ ତଳେ ତକିଆ, ଗୋଡ ତଳେ ଗଦି ପକେଇ ଶାନ୍ତିରେ ଶୋଇବେ।
ଶୋଇବେ, ଶୋଇବେ। ତମେ କଣଟା କରିବ ଜାଣିନି? ତମକୁ
ଏଇ, ବେଶୀ କଥାବାର୍ତ୍ତା କହନା। ତୁ ଆମ ପାର୍ଟିର ନୀତି ନିୟମ ବିଷୟରେ ଜାଣିଛୁ? ଆମ ପାର୍ଟିର ହାଇକମାଣ୍ଡ କହୁଥିଲେ ଯିଏ ଜିତିବ ତାକୁ ସିଏ
ଚୁପ୍ କର।
ଏଇ
ବାପା ବାପା କିଛି ମାନିବିନି।
ତୁ ଇଲେକ୍ସନ ପୂର୍ବରୁ ବାପା ଉପରକୁ ଗଦା ଉଠେଇ ସାରିଲୁଣୁ।
ବାପା ଉପରୁ ଗଦା ଉଠେଇବି? ତମେ ଚୁପ୍ କର।
ମିଲୁ, ତମେ ବାଡ଼େଇ ପକେଇବେ, ବାଡ଼େଇ ପକେଇବେ। ଗଲା, ମୁଣ୍ଡ ଗଲା, ବାପା ମୁଣ୍ଡ ଗଲା।
ମତେ ଆଉ କିଛି ଦେଖାଉନୁ।
ବାପା ମୁଣ୍ଡ ଟିକେ ଦେଖିଦିଅ କେମିତି ଦେଖାଉଛି।
ହଉ, ଠିକ ଅଛି।
ମୁଁ ଯାଉଛି ମେଡିକାଲ, ମେଡିକାଲ।
ଓଲୋ।
କୁଳାଙ୍ଗାରଟା ମୋ ହାତ ଗୋଡ଼ ଭାଙ୍ଗିଦେଲା। ଇଏ ଗୋଟେ ଗୋଟେ ଘରୁ ଚାରି ପାଞ୍ଚଟା ଟିକେଟ ମିଳିଲେ ଦଳରୁ ଗଲା, ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମରିବେ। ସିଏ ତକିଆ ପକେଇ ଶୋଇବ, ତୁ ଦର୍ପଣ ଧରିକି ସମସ୍ତଙ୍କ ମୁହଁ ଦେଖେଇବୁ। ନାଇଁ ଲୋ, ତୁ ଯାଉନୁ, ସେ ତ ବାଡ଼ିଆ ବାଡ଼ି ହେଲେ ତାଙ୍କ ମୁହଁଟା ଯାଇକି ଦର୍ପଣ ଦେଖା।
କଣ?
ଦେଖିଲେ ଦର୍ଶକ ବନ୍ଧୁ, ରାଜନୀତିର ପାଣିପାଗ ଆପଣ ସବୁବେଳେ ଟିଭିରେ ଦେଖୁଥିବେ, ଖବରକାଗଜରେ ପଢ଼ୁଥିବେ। ଇଏ ସେମିତିଆ ଗୋଟେ ତାମସା ଆଜ୍ଞା ହେଇଗଲା। ଗୋଟିଏ ଘରୁ ଚାରିଟା ଟିକେଟ୍, ବଢ଼ିଆ ବୁଦ୍ଧି। ଯିଏ ହେଲେ ବି ତ ଜଣେ ଯେଉଁ ପାର୍ଟିରୁ ଜିତିବ, ଜିତିଲା ମାନେ ଘରକୁ ପାୱାରଟା ଆସିବ। ବା ବା ବା, ଏମିତିଆ ଯୋଜନା ଚାଲିଥାଉ, ଏମିତି ରାଜନୀତି ହଉଥାଉ, ଆମ ଦେଶ ବରଂ ତଳିତଳାନ୍ତ ହଉ।
ଗୋଲମାଲ